ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ସର୍ବସାର ସର୍ବଶାସ୍ତ୍ରର ସାର ଶ୍ରୀମଦ୍ ଭଗବତ ଗୀତାର ପାଠ ଆରମ୍ଭ କରିବାକୁ ଯାଉଛି ଏବଂ ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ଭାବାର୍ଥ ଏବଂ ନବାକ୍ଷରୀ ଛନ୍ଦ ମଧ୍ୟ ପାଠ କରିବି। ଗତ ଅଧ୍ୟାୟରେ ଆମେ ପାଠ କରିଥିଲେ ଭକ୍ତବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ୧ମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗର 20 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ 21 ବା 21 ନମ୍ବର ଶ୍ଳୋକ ଠାରୁ ପାଠ କରିବା। ଯୁଦ୍ଧ ସଜା ହେଇଯାଇଛି ଭକ୍ତବନ୍ଧୁ। କୌରବ ସେନା ପାଣ୍ଡବ ସେନା ଯୁଦ୍ଧ କ୍ଷେତ୍ରରେ ଅପୂର୍ବ ସଜ୍ଜିତ ଭାବରେ ରହିଛନ୍ତି। ଶଙ୍ଖନାଦ ମଧ୍ୟ ହେଇଛି, ଯୁଦ୍ଧାରମ୍ଭ ଘୋଷଣା କରାଯାଇଛି ଏବଂ ଅର୍ଜୁନ ବର୍ତ୍ତମାନ ଶ୍ରୀକୃଷ୍ଣକୁ କହିବେ, ମୋ ରଥ ଟିକେ ନେଇ ଉଭୟ କୌରବ ପାଣ୍ଡବ ସେନା ମଧ୍ୟସ୍ଥଳରେ ରଖନ୍ତୁ। ତାପରେ ଆମେ ପାଠ କରିବା 21 ଶ୍ଳୋକ, ୧ମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗ। ଅର୍ଜୁନ ଉବାଚ, 21 ନମ୍ବର ଶ୍ଳୋକ। ଅର୍ଜୁନ କ'ଣ କହୁଛନ୍ତି ଭଗବାନ ରସରାଜ ଶ୍ରୀକୃଷ୍ଣଙ୍କୁ? ହୃଷୀକେଶଂ ତଥା ବାକ୍ୟ ମିଦମାହ ମହୀପତେ ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେଚ୍ୟୁତ ଯାବଦେତାନ୍ନିରୀକ୍ଷୟं ଯୋଦ୍ଧୁକାମାନବସ୍ଥିତାନ କର୍ମୟା ସହ ଯୋଦ୍ଧବ୍ୟମସ୍ମି ନିରଣ ସମୁଦ୍ୟମେ। ଅର୍ଜୁନ ଆଜି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ସଖା, ହେ କେଶବ, ହେ ମହାବାହୁ, ହେ ହୃଷିକେଶ, ଉଭୟ ସୈନ୍ୟ ମଧ୍ୟସ୍ଥଳରେ ମୋ ରଥ ନେଇକରି ରଖନ୍ତୁ। ଏହିପରି ସ୍ଥାନରେ ଆପଣ ନେଇ ରଥ ରଖନ୍ତୁ ଯେମିତି ଯେଉଁ ବୀରମାନେ ଯୁଦ୍ଧାଭିଳାଷୀ ହୋଇ ଆସିଛନ୍ତି ସେମାନଙ୍କୁ ମୁଁ ଭଲ ଭାବରେ ଦେଖିପାରିବି। ଆହୁରି ମଧ୍ୟ ମୋ ସହିତ କେଉଁମାନେ ଯୁଦ୍ଧ କରିବେ ତାହା ମଧ୍ୟ ଦେଖିବି। ଭଗବାନ ଶ୍ରୀକୃଷ୍ଣଙ୍କୁ ବର୍ତ୍ତମାନ ସଖା ଅର୍ଜୁନ କହୁଛନ୍ତି, ହେ ସଖା, ହେ ଯଦୁପତି, ହେ ହୃଷିକେଶ, ମୋର ରଥ ଆପଣ ପାଣ୍ଡବ ସେନା ଆଉ କୌରବ ସେନା ମାନଙ୍କ ମଧ୍ୟସ୍ଥଳରେ ଏପରି ଭାବରେ ରଖନ୍ତୁ ମୁଁ ଯେମିତି ସମସ୍ତଙ୍କୁ ଦେଖିପାରିବି ଏବଂ କୌରବ ପକ୍ଷରୁ ଆମ୍ଭମାନଙ୍କ ସହିତ କେଉଁମାନେ ଯୁଦ୍ଧ କରିବାକୁ ଆସିଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଭଲ ଭାବରେ ନେତ୍ର ପୁରାଇ ଦେଖିପାରିବି। ଆଜି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରି କହୁଛନ୍ତି। ଏ କୃଷ୍ଣକୁ ଚାହିଁ ପାର୍ଥ କହି ଉଭୟ ବଳ ମଧ୍ୟେ ନେଇ ମୋ ରଥ ରଖ ନାରାୟଣ ଦେଖିବି ବେନି ପକ୍ଷ ସୈନ୍ୟ ଯେ ଯୋଦ୍ଧା ମୋ ସହିତ ରଣ ଦେଖିବି ତାହାଙ୍କ ବଦନ ଯେ ଯୁଦ୍ଧ ପାଇଁ ମତ ହୋଇ ପୁଣି ତାହାଙ୍କୁ ଦେଖିବଇ। 21 ନମ୍ବର 22 ନମ୍ବର ଶ୍ଳୋକ ଗଲା ଭକ୍ତବନ୍ଧୁ। ତାପରେ 23 ନମ୍ବର ଶ୍ଳୋକ। ଯୋଶ୍ଚ ମନାନବେକ୍ଷୟଂ ଜୟତେତ୍ର ସମାଗତଃ ଧାତରାଷ୍ଟ୍ରସ୍ୟ ଦୁର୍ବୁଧେ ଯୁদ্ধେ ପ୍ରିୟ ଚିକୀର୍ଷବ। ଯେଉଁ ବୀରମାନେ ଦୁର୍ଯ୍ୟୋଧନର ମଙ୍ଗଳ ଇଚ୍ଛା କରି ଏ ମହାଭାରତ ଯୁଦ୍ଧର ବିରାଟ ରଣାଙ୍ଗନକୁ ଆସିଛନ୍ତି ତାଙ୍କୁ ମଧ୍ୟ ମୁଁ ଦେଖିବି। ହେ କେଶବ, ମୋ ରଥ ଏମିତି ଏକ ସ୍ଥାନରେ ନେଇ ରଖିଦିଅନ୍ତୁ ଯେଉଁ ବୀରମାନେ ଦୁର୍ଯ୍ୟୋଧନର ମଙ୍ଗଳ ଇଚ୍ଛା କରି ରଣକୁ ଆସିଛନ୍ତି ତାଙ୍କୁ ମଧ୍ୟ ମୁଁ ଦେଖିବି। ସଞ୍ଜୟ କହୁଛନ୍ତି, ସଞ୍ଜୟ ଉବାଚ, 24 ନମ୍ବର ଶ୍ଳୋକ। ଏବ ମୁକ୍ତା ହୃଷିକେଶୋ ଗୁଡ଼ାକେଶେନ ଭାରତ ସେନେରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥତମଂ। ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନର ଏକଥା ଶୁଣି ଶ୍ରୀକୃଷ୍ଣ ଉଭୟ ସେନା ମଧ୍ୟରେ ରଥକୁ ରଖିଲେ।
ଆଜି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ, ହେ ଧୃତରାଷ୍ଟ୍ର ମହାଶୟ, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରୁଛନ୍ତି। କ'ଣ କହୁଛନ୍ତି ନା, ହେ ସଖା, ହେ କେଶବ, ମୋ ରଥକୁ ଉଭୟ ପାଣ୍ଡବ ସେନା ଓ କୌରବ ସୈନ୍ୟମାନଙ୍କର ମଧ୍ୟସ୍ଥଳରେ ଏମିତି ଭାବରେ ନେଇ ରଖିଦିଅନ୍ତୁ, ଯେମିତିକି ମୁଁ ସମସ୍ତଙ୍କୁ ଭଲ ଭାବରେ ନିରୀକ୍ଷଣ କରିପାରିବି, ଭଲ ଭାବରେ ଦେଖିପାରିବି ଏବଂ ଆମମାନଙ୍କ ସହିତ ବା ମୋ ସହିତ କୌରବ ପକ୍ଷରୁ କେଉଁ କେଉଁ ବୀରମାନେ ଆଜି ଯୁଦ୍ଧର, ଏଇ ମହାଭାରତ ଯୁଦ୍ଧର ରଣଭୂମିକୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଭଲ ଭାବରେ ଦେଖିପାରିବି ବୋଲି ଆଜି ବୁଝେଇକିରି କହୁଛନ୍ତି ଧୃତରାଷ୍ଟ୍ରଙ୍କୁ ସଞ୍ଜୟ। ସଞ୍ଜୟ କହୁଛନ୍ତି, ହେ ରାଜନ ମହାଶୟ, ହେ ଧୃତରାଷ୍ଟ୍ର ରାଜନ ମହାଶୟ, ଆଜି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କରିବା ହେତୁ ଆଜି ଭଗବାନ ଶ୍ରୀକୃଷ୍ଣ କ'ଣ କରୁଛନ୍ତି ନା, ଅର୍ଜୁନଙ୍କର ରଥକୁ ନେଇ ଉଭୟ ସେନାମାନଙ୍କର ମଧ୍ୟସ୍ଥଳରେ ନେଇ ରଖିଦେଉଛନ୍ତି। ଦୃଷ୍ଟ ସ୍ୱଭାବ ଦୁର୍ଯ୍ୟୋଧନ ହିତେ ଯେ ଏତେ ଆଗମନ, ଏସେ ଯୁଦ୍ଧ ଇଚ୍ଛୁକେ ଦେଖିବି, କାଶ ଯୁଦ୍ଧ ମୁଁ କରିବି। ସଞ୍ଜୟ ଉବାଚ, ହେ ରାଜା ଶୁଣ ମନ ଦେଇ, ଅର୍ଜୁନ ବାକ୍ୟେ ଯଦୁ ସାଇଁ। ପୁଣି ଶ୍ରୀକୃଷ୍ଣ ରଥ ନେଲେ, ଏବେ ନିପକ୍ଷ ମଧ୍ୟ ରଖିଲେ। ସଖା ଅର୍ଜୁନଙ୍କର କଥା ଶୁଣି ସାରଥୀ ଭାବରେ କାର୍ଯ୍ୟ କରୁଥିବା ଭଗବାନ ସ୍ୱୟଂ ରସରାଜ ଶ୍ରୀକୃଷ୍ଣ ଆଜି ସଖାଙ୍କ କଥାକୁ ଶୁଣି, ଆଜି ସଖାଙ୍କର ଅନୁରୋଧ କ୍ରମେ ସଖାଙ୍କର ବା ଅର୍ଜୁନଙ୍କର ରଥକୁ ନେଇ ଉଭୟ ସୈନ୍ୟଙ୍କର ମାନଙ୍କର ମଧ୍ୟସ୍ଥଳରେ ନେଇ ରଖିଦେଉଛନ୍ତି। 25 ନମ୍ବର ଶ୍ଳୋକ। ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାଂ ଉବାଚ ପାର୍ଥ ପଶ୍ୟତାନ ସମବେତାନ କୁରୁନୀତି ତତ୍ରା ପଶ୍ୟତ ସ୍ଥିତାନ ପାର୍ଥ ପିତୃନଥ ପିତାମହାନ ଆଚାର୍ଯ୍ୟାନ ମାତୁଳାନ ଭ୍ରାତୃନ ପୌତ୍ରାନ ପୌତ୍ରାନ ସଖୀଂସ୍ତଥା। 25 ନମ୍ବର, 26 ନମ୍ବର ଶ୍ଳୋକ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ଓ ରାଜାମାନଙ୍କୁ ଦେଖାଇ ଶ୍ରୀକୃଷ୍ଣ କହିଲେ, ଏସବୁ କୌରବୀରମାନଙ୍କୁ ଦେଖ। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ପ୍ରଭୃତି ରାଜାମାନଙ୍କୁ ଦେଖାଇ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଦେଖ, ଏସବୁ କୌରବ ବୀରମାନଙ୍କୁ ଦେଖ। ଅର୍ଜୁନ ଦୁଇ ପକ୍ଷରେ ଯାଇଥିବା ବୀରମାନଙ୍କ ମଧ୍ୟରେ ନିଜର ପିତୃତୁଲ୍ୟ ଲୋକ, ଗୁରୁ, ପିତାମହ, ମାମୁଁ, ଭାଇ, ପୁଅ, ନାତି, ଶ୍ୱଶୁର ପ୍ରଭୃତି ବନ୍ଧୁମାନଙ୍କୁ ଗୋଟି ଗୋଟି କରି ଆଜି ଦେଖିଗଲେ ଯୁଦ୍ଧଭୂମିରେ। ଏ ଭୀଷ୍ମ ଦ୍ରୋଣାଦିକୁ ଦେଖାଇ କହନ୍ତି ପାର୍ଥ ଦେଖ ତୁହି, ଏ ଯୁଦ୍ଧକୁ ଯେ ବୀରେ ଆଗତ, ଭଲେ ତୁ ଦେଖ କୁନ୍ତି ସୁତ। ଏ ତା ଶୁଣି ପାଣ୍ଡବ ଅର୍ଜୁନ ଏ ଦେଖିଣ ଗଲେ ସର୍ବସୈନ୍ୟ, ପିତୃଙ୍କ ତୁଲ୍ୟ ମାନ୍ୟଗଣ, ପିତାମହ ଯେ ଗୁରୁ ପୂର୍ଣ୍ଣ, ଭ୍ରାତା ପୁତ୍ର ନାତି ସହିତେ ହେ ମାତୁଳ ସହୃଦାଦି ଯେତେ। ଆଜି ସଖା ଅର୍ଜୁନଙ୍କ କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଉଭୟ ସୈନ୍ୟମାନଙ୍କର ମଧ୍ୟସ୍ଥଳରେ ନେଇ ସଖା ଅର୍ଜୁନଙ୍କର ରଥକୁ ନେଇ ରଖିଦେଲେ। ଆଜି ଅର୍ଜୁନ ଦେଖୁଛନ୍ତି ତାଙ୍କ ସହିତ କୌରବ ପକ୍ଷରୁ କେଉଁ କେଉଁ ବୀରମାନେ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଦେଖୁଛନ୍ତି, ଦେଖେଇ ଦେଉଛନ୍ତି, ଦେଖ ଦେଖ, କେତେ କେତେ ବଡ଼ ବୀରମାନେ ସବୁ ତୁମ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଅର୍ଜୁନ ଦେଖି ଦେଉଛନ୍ତି, ଗୋଟି ଗୋଟି କରି ଦେଖୁଛନ୍ତି ଯୁଦ୍ଧକୁ, ତାଙ୍କ ସହ ଯୁଦ୍ଧ କରିବା ପାଇଁ ଆସିଛନ୍ତି ଗୁରୁଜନ ମହାମହାବୀରମାନେ, ଭାଇ, ପୁଅ, ନାତି, ଶ୍ୱଶୁର, ଶଳା ଇତ୍ୟାଦି ଆଦି ମୋହ ଦୂର କରି ଆଜି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଏହି ମହାଭାରତର ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି। 27 ଆଉ 28 ନମ୍ବର ଶ୍ଳୋକ। ଶ୍ୱଶୁରାନ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ ବନ୍ଧୂନବସ୍ଥିତାନ। ଅର୍ଜୁନ ଉବାଚ କୃପୟା ପରୟାବିଷ୍ଟୋ ବିଷୀଦନ୍ନିଦମବ୍ରବୀତି ଦୃଷ୍ଟେ ମାନ ସ୍ୱଜନାନ କୃଷ୍ଣ ଯୁଯୁତ୍ସୂନ ସମୁପସ୍ଥିତାନ। ସୌହୃଦ ଶ୍ୱଶୁର ଓ ସୌହୃଦ ବ୍ୟକ୍ତିମାନଙ୍କୁ ଉଭୟ ସୈନ୍ୟ ମଧ୍ୟରେ ଦେଖିଲେ। ଦେଖି ଅର୍ଜୁନ ଅତ୍ୟନ୍ତ ବିଷଣ୍ଣ ହୋଇଗଲେ, ଦୁଃଖରେ ଭାଙ୍ଗି ପଡ଼ିଲେ, ମୋହ ତାଙ୍କୁ ସ୍ପର୍ଶ କରିଗଲା। ଯେତେବେଳେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖିଦେଲେ ମହାଭାରତ ବିରାଟ ଯୁଦ୍ଧ କ୍ଷେତ୍ରରେ, ଅର୍ଜୁନଙ୍କର ଟିକେ ମୋହ ଆସିଗଲା। ଇଏ ହେଉଛନ୍ତି ମୋ ପୁଅ, ଇଏ ହେଉଛନ୍ତି ମୋ ଭାଇ, ଇଏ ହେଉଛନ୍ତି ମୋ ଶଳା, ଇଏ ହେଉଛନ୍ତି ମୋ ନାତି, ଇଏ ହେଉଛନ୍ତି ମୋର ଗୁରୁ, ଇଏ ହେଉଛନ୍ତି ମୋର ଜେଜେ ବା ପିତାମହ। ଏମାନେ ସମସ୍ତେ ଧନ ଆଶାରେ ସବୁ ମୋହକୁ ପରିତ୍ୟାଗ କରି ଆଜି ମୋ ସହିତ ଯୁଦ୍ଧ କରିବା ପାଇଁ ବା ପାଣ୍ଡବ ସୈନ୍ୟମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଏ ବିରାଟ ରଣାଙ୍ଗନରେ ଉପସ୍ଥିତ ହୋଇଛନ୍ତି। ଆଜି ମୋହ ସ୍ପର୍ଶ କରିଛି ଅର୍ଜୁନଙ୍କୁ। ଅର୍ଜୁନ କହୁଛନ୍ତି, ଶ୍ୱଶୁର ସହୃଦ ବ୍ୟକ୍ତିମାନଙ୍କୁ ଉଭୟ ସୈନ୍ୟ ମଧ୍ୟରେ ଦେଖିଲେ। ଦେଖି ଅର୍ଜୁନ ଅତ୍ୟନ୍ତ ବିଷଣ୍ଣ ହୋଇଗଲେ, ଦୁଃଖରେ ଭାଙ୍ଗି ପଡ଼ିଲେ, ମୋହ ତାଙ୍କ ହୃଦୟରେ ପ୍ରବେଶ କରିଗଲା। ଆଜି ଚିନ୍ତା କରୁଛନ୍ତି ଅର୍ଜୁନ, ମୋହ ଭିତରେ ଏମିତି ବୁଡ଼ି ଯାଇଛନ୍ତି ଅର୍ଜୁନ, ଆତ୍ମୀୟ ସ୍ୱଜନମାନଙ୍କୁ ଭୁଲି ପାରୁନାହାନ୍ତି। ଏ ଧନ ମୋର କ'ଣ ହେବ, ଏ ରାଜ୍ୟ ମୋର କ'ଣ ହେବ, ଏ ଟଙ୍କା ସୁନା ରୂପା ମୂଲ୍ୟବାନ ପଦାର୍ଥମାନ ସବୁ ମୋର କ'ଣ ହେବ? ଏଇସବୁ ମୂଲ୍ୟବାନ ଜିନିଷକୁ ପରିତ୍ୟାଗ କରି ପାଇବା ପାଇଁ ସବୁ ମୋହକୁ ପରିତ୍ୟାଗ କରି ମୋର ଆତ୍ମୀୟ ସ୍ୱଜନମାନେ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି। ଆଜି ଅର୍ଜୁନ ମୋହରେ ଭାଙ୍ଗି ପଡ଼ୁଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କ'ଣ କହୁଛନ୍ତି? ହେ କୃଷ୍ଣ, ଯୁଦ୍ଧକୁ ଇଚ୍ଛା କରି ଆସିଥିବା ନିଜର ଲୋକମାନଙ୍କୁ ମୁଁ ଦେଖିଲି। ରଥ ତ ରଖିଦେଲେ ନେଇ ଭଗବାନ ଶ୍ରୀକୃଷ୍ଣ ଆଜି ସମସ୍ତଙ୍କୁ ନିରୀକ୍ଷଣ କରି ଦେଖିଦେଲେ ଗୋଟି ଗୋଟି କରି। ଦେଖି ସାରିଲା ପରେ ଅର୍ଜୁନ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ସଖା, ହେ ପ୍ରଭୁ, ହେ ଯଦୁପତି, ଯୁଦ୍ଧକୁ ଆସିଥିବା ସମସ୍ତ ବୀରମାନଙ୍କୁ ମୁଁ ଦେଖିଲି। ନିଜର ସୁତ ଭାଇ ସୁତ ଆବର ନାତି ଯେ ସମସ୍ତ, ଶ୍ୱଶୁର ସହୃଦ ଯେତେକ ଉଭୟ ସୈନ୍ୟରେ ଯେତେକ, ସମସ୍ତ କଲେ ନିରୀକ୍ଷଣ, ଅଛନ୍ତି ସର୍ବ ବନ୍ଧୁଗଣ। ଅର୍ଜୁନ ଉବାଚ। ସମସ୍ତଙ୍କୁ ଦେଖିସାରି ଅର୍ଜୁନ ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ କ'ଣ କହୁଛନ୍ତି ନବାକ୍ଷରୀ ଛନ୍ଦରେ? ହେ କୃଷ୍ଣ ସର୍ବ ବନ୍ଧୁଗଣ, ହେ ଅଛନ୍ତି ମୋର ଯେତେ ସ୍ଥାନ, ଏ ସମସ୍ତେ ଯୁଦ୍ଧକୁ ଆଗତ, ଏ ଦେଖି ଭ୍ରମଇ ମୋର ଚିତ୍ତ। ଆଜି ଭାଙ୍ଗି ପଡ଼ୁଛନ୍ତି ଅର୍ଜୁନ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଯୁଦ୍ଧ କ୍ଷେତ୍ରରେ ଦେଖି। କହୁଛନ୍ତି, ହେ ସଖା, ହେ ଯଦୁପତି, ହେ କେଶବ, ମୁଁ ମୋର ଏଇ ଯୁଦ୍ଧ କ୍ଷେତ୍ରରେ ଆତ୍ମୀୟ ସ୍ୱଜନମାନଙ୍କୁ ପରିଦର୍ଶନ କରି ମୋତେ ଭାରି ଦୁଃଖ ଲାଗୁଛି। କେମିତି ଏତେ ବଡ଼ ମୋହ ପରିତ୍ୟାଗ କରି ଏମାନେ ସାମାନ୍ୟ ରାଜ୍ୟ ଧନ ନିଶାରେ ଆତ୍ମୀୟ ସ୍ୱଜନମାନେ ଆସି ମୋ ସହିତ ଯୁଦ୍ଧ କରିବା ପାଇଁ ଏ ମହାଭାରତ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି। 29, 30 ନମ୍ବର ଶ୍ଳୋକ। ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରମେ ରୋମହର୍ଷ ଚ ଜାୟତେ, ଗାଣ୍ଡୀବଂ ସଂସ୍ରସ୍ତେ ହସ୍ତାତ ତ୍ୱକ ଚୈବଂ ପରିଦହ୍ୟତେ, ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତିବ ଚ ମେ ମନଃ। 29, 30 ନମ୍ବର ଶ୍ଳୋକ ଭକ୍ତବନ୍ଧୁ। ପୁଣି କ'ଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ସଖା ଅର୍ଜୁନ? 29 ନମ୍ବର, 30 ନମ୍ବର ଶ୍ଳୋକରେ କ'ଣ କହୁଛନ୍ତି? ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି, ବେପଥୁଶ୍ଚ ଶରୀର ମେ ରୋମହର୍ଷଶ୍ଚ ଜାୟତେ, ଗାଣ୍ଡିବଂ ସଂସ୍ରସ୍ତେ ହସ୍ତାତ ତ୍ୱକ ଚୈବ ପରିଦହ୍ୟତେ, ନ ଚ ଶକ୍ନୋମ୍ୟବସ୍ଥାତୁଂ ଭ୍ରମତୀବ ଚ ମେ ମନଃ। ଏମାନଙ୍କୁ ଦେଖି ମୋର ଅଙ୍ଗ ଶିଥିଳ ହେଇଯାଉଛି, ମୁହଁ ଶୁଖି ଯାଉଛି, ଦେହ ମୋର କମ୍ପି ଉଠୁଛି, ମୋ ରୋମ ସବୁ ଟାଙ୍କୁରି ଉଠୁଛି, ମୋ ହାତରୁ ଗାଣ୍ଡିବ ଖସି ପଡ଼ୁଛି, ମୋର ଚର୍ମ ପଡ଼ିଗଲା ପରି ଜଣା ଯାଉଛି, ମୋର ମନ ଭ୍ରମି ଯାଉଛି, ମୋର ଏଠାରେ ଆଉ ରହିବାକୁ ଇଚ୍ଛା ହେଉନାହିଁ। ଆଜି ଅର୍ଜୁନ ମନ ଦୁଃଖ କରିଛନ୍ତି, ମନରେ ଭରି ଯାଇଛି ତାଙ୍କର ବିଷାଦ, ଦୁଃଖ, ମୋହରେ ମୋହ ଭିତରେ ବୁଡ଼ି ଯାଇଛନ୍ତି ଅର୍ଜୁନ। ଆଜି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଏମାନଙ୍କୁ ଦେଖି ମୋର ଅଙ୍ଗ ଶିଥିଳ ହେଇଯାଉଛି, ମୁହଁ ଶୁଖି ଯାଉଛି, ଦେହ କମ୍ପି ଉଠୁଛି, ରୋମ ସବୁ ମୋର ଟାଙ୍କୁରି ଉଠୁଛି, ମୋ ହାତରୁ ଗାଣ୍ଡିବ ଖସି ପଡ଼ୁଛି, ମୋର ଚର୍ମ ପୋଡ଼ିଗଲା ପରି ଜଣାଯାଉଛି, ମୋର ମନ ଭ୍ରମି ଯାଉଛି, ମୋର ଏଠାରେ ଆଉ କ୍ଷଣେ ରହିବାକୁ ଇଚ୍ଛା ନାହିଁ ହେ କେଶବ। ଇଏ ସର୍ବେ ମୋ ବନ୍ଧୁ ଅଟନ୍ତି, ଯୁଦ୍ଧ ଆଶାରେ ଆସିଛନ୍ତି, ତାହାଙ୍କୁ ଦେଖି ଅଙ୍ଗ ମୋର କମ୍ପିତ ଶିଥିଳ ଆବର, ମୁହଁ ଶୁଖଇ ଦେହ ଥରେ, ରୋମ ଉଦ୍ଗମ ଶରୀରରେ, ମୋ ହାତୁ ଗାଣ୍ଡିବ ଖସଇ, ଶରୀର ଚର୍ମ ଲୋଳ ହୋଇ, ମୋହର ଚିତ୍ତ ସ୍ଥିର ନୋଇ, ମନ ମୋ ସର୍ବଦା ଭ୍ରମଇ, ମନ ମୋ ସର୍ବଦା ଭ୍ରମଇ, ମନ ମୋ ସର୍ବଦା ଭ୍ରମଇ। 31 ଆଉ 32 ନମ୍ବର ଶ୍ଳୋକ ଭକ୍ତବନ୍ଧୁ। ପୁଣି କ'ଣ କହୁଛନ୍ତି ଅର୍ଜୁନ? ଏ ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ, ନ ଚ ଶ୍ରେୟନୁପଶ୍ୟାମି ହତ୍ୱା ସ୍ୱଜନମାହବେ, ନ କାଙ୍କ୍ଷେ ବିଜୟଂ କୃଷ୍ଣ ନ ଚ ରାଜ୍ୟଂ ସୁଖାନି ଚ, କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗେ ଜୀବିତେନ ବା। ମୁଁ ଏ ଯୁଦ୍ଧ କ୍ଷେତ୍ରରେ ସବୁ ବିପରୀତ ଦେଖୁଛି କେଶବ। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରି ମୋର କ'ଣ ଲାଭ ହେବ? କେତେ ମାତ୍ରାରେ ମୋହ ଭିତରେ ଅଛନ୍ତି, ତ୍ରିଗୁଣ ଭିତରେ ଅଛନ୍ତି ଅର୍ଜୁନ। ସତ ରଜ ତମ ତ୍ରିଗୁଣ ଭିତରେ ଥାଇ ଆଜି ମୋହ ଭିତରେ ଘାଣ୍ଟି ଚକଟି ହେଉଛନ୍ତି ଧନୁର୍ଦ୍ଧର ଅର୍ଜୁନ, ମହାବୀର ଅର୍ଜୁନ। ମୋହ ତାଙ୍କୁ ସ୍ପର୍ଶ କରି ଯାଇଛି। ମୋର ସବୁ ଆତ୍ମୀୟ ସ୍ୱଜନ ଧନ ଆଶାରେ, ରାଜ୍ୟ ଆଶାରେ ଆଜି ଯୁଦ୍ଧ କରିବା ପାଇଁ ସେମାନେ ଆଗେଇ ଆସିଛନ୍ତି। ଏ ମହାଭାରତର ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ହୋଇଛନ୍ତି ମୋ ସହିତ ଯୁଦ୍ଧ କରିବା ପାଇଁ, ଯେଉଁମାନେ କି ମୋର ଶଳା, ନାତି, ଶ୍ୱଶୁର, ସମୁଦି, ଭାଇ, ପୁଅ, ଗୁରୁ, ଗୁରୁଜନ ଏବଂ ଜେଜେ, ଯିଏକି ମୋର ଆତ୍ମୀୟ ସ୍ୱଜନ ପରିବାର ଯୁଦ୍ଧ ଆଶାରେ ଧନ ଆଶାରେ, ରାଜ୍ୟ ଆଶାରେ ସେମାନେ ଏତେ ତଳକୁ ଖସିଯିବେ ବୋଲି ମୁଁ ଜାଣିପାରିନଥିଲି। ହେ କେଶବ, ଏମାନଙ୍କୁ ଦେଖି ତ ମୋ ମୁଣ୍ଡ ଘୁରି ଯାଉଛି, ମୋ ମୁହଁ ଶୁଖି ଯାଉଛି, ମୋ ହାତରୁ ତ ଗାଣ୍ଡିବ ଖସି ପଡ଼ୁଛି, ମୋ ଚର୍ମ ତ ଲୋଳ ହେଇଯାଉଛି, ମୋ ଚର୍ମ ସବୁ ପୋଡ଼ିଗଲା ଭଳି ଜଣା ପଡ଼ୁଛି। ମୋତେ ଏଠାରେ କ୍ଷଣେ ଆଉ ରହିବାକୁ ଇଚ୍ଛା ହେଉନାହିଁ। ହେ କେଶବ, ମୁଁ ଏ ଯୁଦ୍ଧ କ୍ଷେତ୍ରରେ ସବୁ ବିପରୀତ ଦେଖୁଛି। ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ବିନାଶ କରି ମୋର କ'ଣ ଲାଭ ହେବ? ମୁଁ ଏ ଯୁଦ୍ଧରେ ଜୟୀ ହୋଇ ଏ ବିଶାଳ ରାଜ୍ୟ ସୁଖ ଭୋଗ କରିବାକୁ ମୋର ଇଚ୍ଛା ହେଉନାହିଁ। ଏପରି ରାଜ୍ୟ ସୁଖରେ ତ ଜୀବନରେ ମୋର ଆବଶ୍ୟକ ନାହିଁ। ହେ କେଶବ, କହୁଛନ୍ତି ମୋର କିଛି ଦରକାର ନାହିଁ, ମୋର ଧନ ଦରକାର ନାହିଁ, ରାଜ୍ୟ ଦରକାର ନାହିଁ, ମୂଲ୍ୟବାନ ଧାତୁ ଦରକାର ନାହିଁ। ଏଇ ଛାର ଜିନିଷ ପାଇଁ ମୁଁ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ବଦ୍ଧ କରିବି, ମୋ ପିତାଙ୍କୁ ବଦ୍ଧ କରିବି, ମୋ ପିତାମହଙ୍କୁ ବଦ୍ଧ କରିବି, ମୋ ପୁତ୍ରକୁ ବଦ୍ଧ କରିବି, ମୋ ଭାଇକି ମାରିବି, ମୋ ନାତିକି ମାରିବି, ମୋ ଶଳାକୁ ମାରିବି, ମୋ ସମୁଦିକି ମାରିବି, ମୋ ଗୁରୁଙ୍କୁ ମାରିବି, ମୋ ଗୁରୁଜନ ଆତ୍ମୀୟ ସ୍ୱଜନମାନଙ୍କୁ ମାରିବି। କ'ଣ ପାଇଁ ମାରିବି ଶ୍ରୀକୃଷ୍ଣ? ହେ କେଶବ, ଛାର ସମ୍ପତ୍ତି ପାଇଁ, ଛାର ରାଜ୍ୟ ପାଇଁ ମୋର ଆବଶ୍ୟକ ନାହିଁ। କହୁଛନ୍ତି ଅର୍ଜୁନ, କହୁଛନ୍ତି ହେ କେଶବ, ମୋର ରାଜ୍ୟ ସୁଖରେ ତ ଜୀବନରେ ମୋର ଆବଶ୍ୟକ ନାହିଁ। ଏ ଯେତେ ବିପରୀତ ଲକ୍ଷଣ ସକଳ ଦେଖେ ମୁଁ ନୟନ, ନାସି ବନ୍ଧୁ ଆତ୍ମୀୟ ଗଣ କି ଯଶ ଲଭିବି ମୁଁ ପୁଣ। ହେ କୃଷ୍ଣ, ଏପରି ଯୁଦ୍ଧରେ ପୁଣି ହିଁ ରାଜ୍ୟର ସୁଖରେ ନାହିଁ ମୋହର ପ୍ରୟୋଜନ, ନାଶିଣ ନିଜ ନିଜ ଧର୍ମ। ଏ ପ୍ରାଣ ସାମ୍ରାଜ୍ୟ ସୁଖରେ ଧରି ରହିବି କି ହେତୁରେ। ଆଜି ମୋହରେ ବୁଡ଼ି ଯାଇଛନ୍ତି ସଖା ଅର୍ଜୁନ। 32 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ଭକ୍ତବନ୍ଧୁ ପାଠ ହେଲା। ତେଣୁ ଆଜି ଏହି ଭାଗକୁ ଏଇଠାରେ ରଖିବା। ପୁଣି ଆଗାମୀ ଅଧ୍ୟାୟରେ 33 ନମ୍ବର ଶ୍ଳୋକ ଠାରୁ ଆମେ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଆପଣମାନଙ୍କ ପଦ ପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆଜିର ଶ୍ରୀମଦ୍ଭଗବଦ୍ ଗୀତା ଓଡ଼ିଆ ଭାବାର୍ଥ ଓ ନବାକ୍ଷରୀ ଛନ୍ଦକୁ ଏଇଠାରେ ରଖୁଛି ଭକ୍ତବନ୍ଧୁ। ଓମ୍ ନମୋ ଭଗବତେ ବାସୁଦେବାୟ।